ଯାଜପୁର ଜିଲ୍ଲାର ବ୍ୟାସନଗର ଅଟୋନମସ୍ କଲେଜରେ ଯାଇକି ଆଜି ହୋମଗାର୍ଡ ଏକ୍ଜାମ ହୋଇଯାଇଛି ଦୀର୍ଘ ଏତେ ଦିନ ପରେ। ଆଉ ଦେଖିପାରୁଥିବେ ପିଲାମାନେ କେତେ ଦେଇଥିଲେ, ପାଖାପାଖି 5ଟା ଥାନାର ପିଲା ଏଇଠି ଏକ୍ଜାମ ଦେଇଥିଲେ। ଆଉ ଦେଖିପାରୁଥିବେ ପାଖାପାଖି 2000ରୁ ଅଧିକ ପିଲା ଏକ୍ଜାମ ପାଇଁ ଆସିଥିଲେ। ଚାଲନ୍ତୁ ଭିତରକୁ ଯିବା, ଦେଖିବା। କେତେ ପିଲା ସବୁ ଦେଇଥିଲେ, ଏକ୍ଜାମ ଦେଇଥିଲେ। ଦେଖିପାରୁଥିବେ, ଇଏ ହେଉଛି ଯାଜପୁର ଜିଲ୍ଲାର ବ୍ୟାସନଗର କଲେଜ। ଆଉ ଦେଖିପାରୁଥିବେ କେତେ ଲୋକ ଅଛନ୍ତି। ପାଖାପାଖି 2000 ପିଲା ଦେଇଥିଲେ ଆଉ 5ଟା ଥାନାର ପିଲା ଦେଇଥିଲେ, ଯାଇକି ପାଖାପାଖି 2000 ପିଲା ହେବେ। ଆଉ ଦେଖିପାରୁଥିବେ କେତେ ଜାମ୍ ହେଉଛି। ଆଉ ଏକ୍ଜାମ ଭଲ ଭଲ ଭାଇ ହେଇଥିବ ଆଶା କରୁଛି। ଆଉ ଦେଖିପାରୁଥିବେ